ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବିଏସ୍ଏଫ୍ ଯବାନ ରହୁଥିବା ହଷ୍ଟେଲରେ ଗୁଳିକାଣ୍ଡ ଘଟି 5 ମୃତ, 6 ଗୁରୁତର ଆହତ। ପଞ୍ଜାବ ରାଜଧାନୀ ଅମୃତସରର ଘଟଣା। ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିଏ ଏବଂ କେଉଁ କାରଣରୁ ଏଭଳି ଅଘଟଣ ଘଟାଇଲା, ତାର ତଦନ୍ତ ଚଳାଇଛି ପୋଲିସ। 11 ଦିନରେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ। ମାରିଓପୋଲ ସହର ଉପରେ ଘନ ଘନ ବୋମାମାଡ଼ କରିଛନ୍ତି ରୁଷିଆ ସେନା। ବିସ୍ଫୋରଣ ଶବ୍ଦରେ ଚାରିଆଡ଼େ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଫୋନ୍ ଯୋଗେ କଥା ହୋଇ ୟୁକ୍ରେନକୁ ଆର୍ଥିକ ଏବଂ ସୁରକ୍ଷାଗତ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକା ରୁଷିଆର ଭିସା, ମାଷ୍ଟରକାର୍ଡକୁ ବାତିଲ କରିବା ନିଷ୍ପତ୍ତିକୁ ଜେଲେନ୍ସ୍କି ସ୍ୱାଗତ କରିଛନ୍ତି। ରୁଷିଆର 10,000 ସୈନ୍ୟ ପ୍ରାଣ ହରାଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଡାମୋଟ୍ରୋ କୁଲେବା। ଯୁଦ୍ଧ ରୋକିବା ପାଇଁ ମୋଦିଙ୍କୁ ପୁଟିନଙ୍କ ସହ କଥା ହେବା ପାଇଁ କରିଛନ୍ତି ଅନୁରୋଧ। ଭାରତ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ଯୁଦ୍ଧ ବନ୍ଦ କରିବା ଭାରତ ପାଇଁ ଭଲ ବୋଲି ସେ କହିଛନ୍ତି। ଓଡ଼ିଶାବାସୀଙ୍କୁ ସତର୍କ କରାଇଲା ପୋଲିସ। ସାମାଜିକ ଗଣମାଧ୍ୟମରେ ମାତିଛନ୍ତି ସାଇବର ସୁନ୍ଦରୀ। ଫେକ୍ ଆକାଉଣ୍ଟରୁ କରୁଛନ୍ତି ଭିଡିଓ କଲ୍, ପରେ ବ୍ଲାକମେଲିଂ କରି ଲୁଟୁଛନ୍ତି ଟଙ୍କା। ଠକେଇର ଶିକାର ହେଲେ ପୋଲିସ ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।